ତାଇଟା କିଏ ନେଇକି ପଳେଇଛି, ଖାଲି ଲଭ ମହିଳା ମହିମା ଗାଦି ଲେଖା ହେଇଛି। ଫଟୋ ଉଠେଇବା, ଫଟୋ ଉଠେଇବୁ?
ନାଇଁ ମ, କୋଉ ଭଲ ଉଠୁନି।
ଭଲ ନାହିଁ? କେମିତି ଲାଗୁଛି ଆପଣମାନଙ୍କୁ କୁଳଗୁରୁ ବଶିଷ୍ଠ? ହଁ, କ'ଣ ଭଲ ହେଇଛି କହୁନ, ବଡ଼ ପାଟିରେ କହ ଭଲ ହେଇଛି।
ଭଲ।
କେମିତି ଲାଗୁଛି ଆପଣମାନଙ୍କୁ କହୁନାହାନ୍ତି?
କଣ ଭଲ ଲାଗୁଛି ତ ଆଉ ଆଇଲେ ଦେଖିଲେ।
ଭଲ ଅଛି? ହେଁ, କି ଲାଗছে ଦାଦା? ତ ମା କହୁଛି ଭଲ ହେଇଛି। ତୁ ଭଲ ପାନ କିଲୋ ମୋଡୁଛୁ, ପାନ ଦୋକାନ ତତେ ରଖିଲେ ହବ ଜଣା ପଇଲାଣି ଆଉ, ନା କ'ଣ? ହେଁ,
ପାନ ଦୋକାନ ଦବ ଆଉ।
କିଏ ଦବ?
ତୁ ଦେଇଦବୁ। ଆ
ଆଜ୍ଞା ପାଇଲି। ଆଉ ସିଆଡ଼େ କାଇଁ ଯାଉଛୁ?
ଆଉ କଣ ଗାଡ଼ି
ଆଚ୍ଛା, ଏପଟେ ରାଉଣ୍ଡ ମାରି ପଳେଇବା। ହ୍ୟାଲୋ ଏଭ୍ରିୱାନ୍, କେମିତି ସବୁ ଭଲ ଅଛନ୍ତି? ମାସ ସମସ୍ତେ ଭଲ। ତ ଫାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ କ'ଣ ଆମେ ଢେଙ୍କାନାଳ କପିଳାସ ଆସିଛୁ। ଆଣ୍ଡ ଏଇଟା ସେକେଣ୍ଡ ବ୍ଲଗ୍, ମୁଁ ସେଇଥିରେ ଆଟାଚମେଣ୍ଟ କରିଦେବି। ତ ଆମେ ଯାଉଛୁ ଏବେ ଯୋରନ୍ଦା, ମାତ୍ର ଏଇଠି ଆଉ 3 କିଲୋମିଟର ଅଛି। ତ ମା କହିଲା ଆସିଛୁ ତ ଆଉ କପିଳାସ, ଆଉ ଯଦି ଯୋରନ୍ଦା ଯିବା, ଯୋରନ୍ଦା ଟିକେ ସପ୍ତଶଯ୍ୟା ଯିବୁ, ସପ୍ତଶଯ୍ୟା ଡାଇରେକ୍ଟ କଟକ ହିଁ ଯିବୁ। ତ ଆମେ ବି ଆସିଛୁ, ଆଉ 3.4 କିଲୋମିଟର ଅଛି। ତ ରାସ୍ତା ଭାଇ ବହୁତ ମାନେ ଭଲ ଅଛି, କିନ୍ତୁ ନେଟୱାର୍କ କମ୍ଫର୍ଟେବିଲିଟି ଆସୁନି। ଆଉ ମା କିସ କହୁଛି କି ମା ଘୁମଉଛୁ? ହାଁ, ଆଖି ମାରି ମାରି ପଡ଼ିଛି ତାହେଲେ ନା? ତ ମା ଖାଲି ଏମିତି ଏମିତି ହେଉଛି, ଏମିତି ହେଉଛି। ମୁଁ କହିଲି ହଉ ଚାଲ, ଆଉ 3 କିଲୋମିଟର ଯିବା ବୁଲିବା, ବୁଲିକି ଆସିବା ଏଇନା। ଚାଲନ୍ତୁ ଆଗକୁ ଦେଖାଉଛି ଆପଣମାନଙ୍କୁ। ସୋ ଫାଇନାଲି ଗାଇସ୍, ଆମେ ମାର ମୋର ଏବେ ଆସିଯାଇଛୁ ଯୋରନ୍ଦା। ତ ଇଏ ହେଉଛି ମହିମା ଗାଦି ଆଶ୍ରମ ମଣ୍ଡଳ ଦକ୍ଷିଣ ଦ୍ୱାର ଏଇଟା। ତ ଆମେ ଆସିଯାଇଛୁ ଏବେ ଅଖଣ୍ଡ ଧୁନି ମନ୍ଦିର, ତ ଆମ ଆଗରେ ଅଛି, ତ ବ୍ୟାକ୍ ଆଗରେ, ସରି ବ୍ୟାକ୍ରେ ନୁହଁ। ତ ଦେଖନ୍ତୁ ଏଇଠି ଲେଖା ହେଇଛି I love ମହିମା ଗାଦି। ଯିବୁ କିଛି ପିସ୍ ଉଠେଇବୁ। ତ ଲାଗ ଚାଲନ୍ତୁ ଯିବା ଭିତରକୁ, ଭିତରୁ ଯାଇ ବୁଲିକି ଆସିବା, ଆସିକି ଯାହା କରିବା। ମସ୍ତ ଜାଗା ହେଇଛି ଅଖଣ୍ଡ ଧୁନି ମନ୍ଦିର ଏଇଟା। ଦେଖନ୍ତୁ ମୋ ପଛରେ ଯେଉଁ ମନ୍ଦିର ଅଛି ସେଇଟା ଅଖଣ୍ଡ ଧୁନି ମନ୍ଦିର। ତ ମା ଏଇନା ଆସିବ ଟିଙ୍ଗି ଟିଙ୍ଗି। ତ ସବୁଆଡ଼େ ତାଲା ପଡ଼ିଯାଉଛି, କାରଣ ମେଳା ଦିନ ମୋତେ ଟାଇମ୍ ହେଇନଥିଲା ଆସିବାକୁ। ତ ମେଳା ସରିଲା ପରେ ହିଁ ମୁଁ ଆସିଲି। ଏଇ ଘରଟାରେ ବୋଧେ ନିଆଁ ଲଗାଯାଏ ନା କ'ଣ? ଆଉ କେମିତି ଲାଗୁଛି ଆପଣମାନଙ୍କୁ କୁଳଗୁରୁ ବଶିଷ୍ଠ? ହଁ, କ'ଣ ଭଲ ହେଇଛି କହୁନ, ବଡ଼ ପାଟିରେ କହ ଭଲ ହେଇଛି।
ଭଲ।
କେମିତି ଲାଗୁଛି ଆପଣମାନଙ୍କୁ କହୁନାହାନ୍ତି?
କଣ ଭଲ ଲାଗୁଛି ତ ଆଉ ଆଇଲେ ଦେଖିଲେ।
ଭଲ ଅଛି? ହେଁ, କି ଲାଗছে ଦାଦା? ତ ମା କହୁଛି ଭଲ ହେଇଛି। ଆମେ ନା ଏଇଠୁ ଏ ମନ୍ଦିର ବୁଲିଲୁ, ଜଷ୍ଟ ମେନ୍ ମନ୍ଦିରକୁ ଯିବୁ। ମନ୍ଦିରକୁ ଯାଇସାରିକି ସେଠୁ ଆମେ ଯିବୁ କେଉଁଠି? ସପ୍ତଶଯ୍ୟା। ତ କାଲି ରାତିରୁ ମୁଁ ବ୍ଲଗ୍ ଷ୍ଟାର୍ଟିଂ କରିଛି। ତ କାଲି ରାତିରୁ ମାନେ ଏଇଟା ଯେମିତି ସାଇଲେଣ୍ଟ ପ୍ଲେସ୍ ଆମର ଅଛି, ତ କପିଳାସ ଆମର ସାଇଲେଣ୍ଟ ପ୍ଲେସ୍ ନଥିଲା। କପିଳାସ କେ କା ପେ ପା ଠେ ଠା ହେଉଥିଲା ଏମିତି। ମୁଁ କହିଲି ହଉ ଠିକ୍ ଅଛି, ବ୍ଲଗ୍ ଏଇନା ବନ୍ଦ କରିଦେଉଛି, ତ ଫାଙ୍କା ହେଲେ ହିଁ କରିବି। ତ ମୋତେ ଲାଗୁଛି ବଢ଼ିଆ ଜାଗା ଅଛି ମନ୍ଦିର। ଆମେ ବୁଲି ସାରିଲୁଣି, ମାନେ 4 ରାଉଣ୍ଡ ମାରି ସାରିଲୁଣି, କିଛି ସିନେମାଟୋଗ୍ରାଫି ସୁଟ୍ ନେଇକି। ତ ଏବେ ଯିବି ମୁଁ ଜଷ୍ଟ ମନ୍ଦିର ଭିତରକୁ, ଚାଲନ୍ତୁ ଯିବା। ଆଉ ତାଇଟା କିଏ ନେଇକି ପଳେଇଛି, ଖାଲି ଲଭ ମହିଳା ମହିମା ଗାଦି ଲେଖା ହେଇଛି। ଫଟୋ ଉଠେଇବା, ଫଟୋ ଉଠେଇବୁ?
ନାଇଁ ମ, କୋଉ ଭଲ ଉଠୁନି।
ଭଲ ନାହିଁ। ତ ମେନ୍ ଆମର ଗାଦି ହେଉଛି ଏଇଟା। ସବୁ ଡାଇଲଗ୍ ଗୋଟେ ଗୋଟେ ଲେଖା ହେଇଛି ଏଇଠି। ଆମେ ଏଇପଟେ ଆଗ। ହଁ, ତମେ ଏବେ ଯାଉଛୁ ଗାଦି ମନ୍ଦିରକୁ ଆଗ। ଗାଦି ମନ୍ଦିର ଯାଇସାରିଲା ପରେ ଯିବୁ ତାପରେ ଆମର ଶୂନ୍ୟ ମନ୍ଦିର। ଭାଇ, ଏତେ ମନ୍ଦିର ଅଛି ବୁଲିବୁ। କ୍ୟା ବୋଲତିସ୍ କମ୍ପାନୀ। ମା ଖାଲି ତା ଖାଲି କିଛି କହିବନି। ମା ଖାଲି ମା ସବୁଦିନ ମନ ଖୁସି। ଯାଉଛି ଦେଖିବାକୁ ଯାଉଛି ପୁଅ ସାଙ୍ଗରେ ନା ଆଜ୍ଞା ପାଇଲି ପାଇଲି। ଚାଲନ୍ତୁ ଆଗକୁ ଯିବା। ଆଉ ତ ଏଇଗୁଡ଼ା ହେଉଛି ଆମର କ'ଣ ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଏଠି ମୋବାଇଲ ଆଲାଉ ନାହିଁ, ଜୋତା ଚପଲ ସବୁ ଏଠି ଖୋଲିକି ଯିବ। ତ ଆଗ ମୁଁ ଦେଖି ଦେଖି ଆସିଛି, ଆସିଲେ ଯାଇକି ଯିବି। ଆଉ ସୋ ଫାଇନାଲ୍ ଗାଇଜ, ଆମେ ଅଖଣ୍ଡ ଜ୍ୟୋତି ମନ୍ଦିର ବୁଲିକି ଆସିଲା। ତ ଏବେ ଯିବୁ ମହିମା ଲେଖ ଶରଣମ କ'ଣ ଲେଖା ହେଇଛି ମା ଏଠି ପଢ଼ିବୁ ଦେଖିବା। ଆଗ ପଢ଼ିକି ଭିତରକୁ ଯିବା ହେଲା। ମୋବାଇଲ ତ ଆଲାଉ ନାହିଁ। ଏତଦ୍ୱାରା ସର୍ବସାଧାରଣଙ୍କ ଜଣିଆ ଦିଆଯାଉଅଛି ଯେ ସାହିତ୍ୟ ମହିମା ମାସ ଅଧ୍ୟକ୍ଷତା ନିର୍ଦ୍ଧାରଣ। ତ ଫାଇନାଲି ଆମର ସବୁ ବୁଲାବୁଲି ଶେଷ। ତ ଦେଖନ୍ତୁ ବ୍ୟାକ୍ରେ ମନ୍ଦିର, ଆମେ ନା ଯିବୁ ଏଠିକି କେଉଁଠିକି। ଏଇଟା ହେଉଛି ମହିମା ଲେଖ। ପୁଣି ଭିତର ପଟକୁ ଯିବୁ, ଭିତର ପଟକୁ ଆଉ ଗୋଟେ ମନ୍ଦିର ଅଛି, ବୁଲି ଦେଇକି ଯିବୁ ଘରକୁ। ଘରକୁ ନୁହଁ, ସପ୍ତଶଯ୍ୟା ଲୋକେସନ୍ ମାରିକି ଯିବୁ। ଆଉ ଚାଲନ୍ତୁ ଭିତର ପଟ ବୁଲିଦେବା। ସୋ ଫାଇନାଲି ଏଇ ଭିତରେ ଆସିଥିଲୁ ବାହାରିକି, ଏଇ ଭିତରେ ହିଁ ପଶିକି ଏଇପଟେ ଯିବୁ। ଏଠି ଯାଇଥିଲୁ ଶୂନ୍ୟ ମନ୍ଦିର, ଏବେ ଯିବୁ ଗାଦି ମନ୍ଦିର। ଯାଉଛି ଉତ୍ତର ଦ୍ୱାର। ମା ଆସିଛି ବ୍ୟାଗ୍ରେ, ଭଲ ଲାଗୁନି କାଲି ରାତି ଅନିଦ୍ରା ହେଇକି ତ ଆଇଛି। ମୁଁ କହିଲି ଗୋଟେ ଜାଗା ମାଡ଼ିକି ଏକାଥରେ ପଳେଇବା ଗାଡ଼ିରେ, ଏକା ନା ଆଉ ଆସିପାରିବୁ କି ନାହିଁ ଜୀବନରେ କହି ହେଉନି। ଦେଖି ଦେଖି ଯିବୁ। ମା ଆଜି ସକାଳୁ ସକାଳୁ ଯାଇଥିଲା ଦେବସଭା, ଏନ୍ତୁଡ଼ିଶାଳ ସବୁ ବୁଲାବୁଲି କରିକି ଆଇଛି। ଏବେ ଆସିଛୁ ଏଠିକି, ଏଠୁ ଯିବେ ଆଉ ଗୋଟେ ଜାଗା। ତ ଏଇତକ ହେଉଛି ମା ଜାଗା, ଜାଣିଲୁ ନା କ'ଣଟା? ତୁ ଭଲ ପାନ କିଲୋ ମୋଡ଼ୁଛୁ, ପାନ ଦୋକାନ ତୋତେ ରଖିଲେ ହବ ଜଣା ପଡ଼ିଲାଣି ଆଉ, ନା କ'ଣ? ହେଁ,
ପାନ ଦୋକାନ ଦବ ଆଉ ତୁ ଦେଇଦବୁ।
କିଏ ଦବ? ଆଜ୍ଞା ପାଇଲି। ଆଉ ସିଆଡ଼ୁ କାଇଁ ଯାଉଛୁ?
ଆଉ କଣ ଗାଡ଼ି
ଆଚ୍ଛା, ଏପଟେ ରାଉଣ୍ଡ ମାରିକି ପଳେଇବା। ତ ମା ଯାଇକି ଅପରିଜିତା ମଞ୍ଜି ମେଞ୍ଚେ ନେଇ ଯାଇଛି, ପାନ କିଲୋ କରି ମୋଡ଼ିକି ରଖୁଛି। ଚାଲିବାକୁ ଆଉ ଭାଇ ବଳ ପାଉନି। ଜଳଖିଆ ଜଷ୍ଟ ଖାଇଦେଇକି ଆସିଥିଲୁ ଆମେ କପିଳାସଟି ହେଲା। ଆଉ କିଛି ନ ମା କହୁଛି ନ ଖାଇଦେଲେ ଆହୁରି ହାଲିଆ ହେଇଯାଇଥାନ୍ତୁ।
ନ ଖାଇଥିଲେ ଆହୁରି
ମୁଁ କହିଲି ବୋପା ମା, ଆଉ ଜୀବନରେ ଏମିତିଆ କାର୍ଯ୍ୟ କରିବୁନି। ହଉ ଠିକ୍ ଅଛି, ଚାଲନ୍ତୁ। ଆମର ସେକେଣ୍ଡ ପାର୍ଟ ବି ସରିଗଲା। ଫାର୍ଷ୍ଟ ପାର୍ଟରେ ଆପଣମାନେ କପିଳାସ ଦେଖିଲେ, ସେକେଣ୍ଡ ପାର୍ଟରେ ଆପଣ ହେଉଛି କ'ଣ ଯୋରନ୍ଦା, ଆଣ୍ଡ ଥାର୍ଡ଼ ପାର୍ଟରେ ସପ୍ତଶଯ୍ୟା। ତ ତିନିଟାକ ବ୍ଲଗ୍ ଭିଡ଼ିଓ ମୁଁ ଗୋଟିଏ ସେଟ୍ କରିବି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହେଉଛି, ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ ଯିବା ଆମର କେଉଁଠି ସପ୍ତଶଯ୍ୟା। କେମିତି ଲାଗୁଛି ମା ଆପଣମାନଙ୍କୁ?
ବଢ଼ିଆ।
ବଢ଼ିଆ ତ, that's like a good place ନା କ'ଣ? ହଉ, ଏବେ କେଉଁଠିକି ମାତାଜୀ?
ହଁ, ସଜିଆ।
କେଉଁଠି? ହଁ ହଉ, ତ ରହୁଛି, ଏବେ ମିଳିବା ସପ୍ତଶଯ୍ୟାରେ। ଚାଲନ୍ତୁ, ସେ ଯାଏଁ ପଛେ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ। ସରି ଗାଇଜ୍, ମୋର ଏବେ ହେଇ ଦେଖନ୍ତୁ ମୋ ବ୍ୟାକ୍ ଗ୍ଲାସ୍ରେ ଗୋଟେ ଗାର ପଡ଼ିଯାଇଛି, ମୁଣ୍ଡ ଖରାପ। ମୁଁ କହିଲି ଶଳା ଗଲା ମୋର 40,000। ଆଉ ମୁଁ କହିଲି କ୍ୟାମେରାଟା ଆଉ ଦେଖିଲା ଆସି ଘରେ ଗଲେ ଯଦି ଦେଖିବି, ଯଦି ଆମର ସ୍କ୍ରିନ୍ ପ୍ରୋଟେକ୍ଟର ଯଦି ଭାଙ୍ଗିଥିବ ତାହେଲେ କମ୍ ପଇସା ଲାଗିବ, 100ରେ ହେଇଯିବ। ଯଦି ବ୍ୟାକ୍ ଗ୍ଲାସ୍ ଭାଙ୍ଗିଥିବ ତାହେଲେ 40,000 ଟଙ୍କା ଯିବ, ମାନେ ବେକାର ହେଇଯିବ। ଚାଲନ୍ତୁ ଚାଲନ୍ତୁ ଯିବା ଆମର କେଉଁଠିକି ସପ୍ତଶଯ୍ୟା। ସେ ଅଛନ୍ତି ବା।